ସିଏ ଈଶ୍ୱରଙ୍କୁ ଜାଣିପାରିବ। ଆଉ ଈଶ୍ୱରଙ୍କୁ ଜାଣିଲେ ସମସ୍ତ ଦୁଃଖ ଦୂର ହବ। କଣ ତମେ କୁହ? ହଁ, କୁହ।
ଯୋଉ ବ୍ୟକ୍ତି ଆଠଟା ଅଙ୍ଗକୁ ଜାଣିପାରିବ, ସେ ଈଶ୍ୱରଙ୍କୁ।
ହଁ, ଆଉ ଈଶ୍ୱରଙ୍କୁ ଜାଣିଲେ କଣ ହବ? ବଢିଆ, ବସ, ସାବାସ। ଧ୍ୟାନରେ ଶୁଣିବ, ଗୋଟେ ବାକ୍ୟ ମନେ ରହୁ ବଢିଆ। ବେଶୀ ଗୁଡାଏ କହିବାର ନାହିଁ, ବେଶୀ ଗୁଡାଏ ଶୁଣିବାର ନାହିଁ। ଗୋଟେ ବାକ୍ୟ ବି ମନେ ରହିଲା ଜୀବନରେ କାମ ଆସିବ। ଆଉ କିଛି ଶୁଣିବା, ବହୁତ ଗୁଡା ଶୁଣିବା, କିଛି କାମ ଆସିବ, ଲାଭ କଣ? ତ ଯୋଗର ଆଠଟି ଅଙ୍ଗ ଅଛି। ସେ ଆଠଟା ଅଙ୍ଗକୁ ଯୋଉ ବ୍ୟକ୍ତି ପାଳନ କରିବ, ସିଏ ଈଶ୍ୱରଙ୍କୁ, ପରମାତ୍ମାଙ୍କୁ, ବ୍ରହ୍ମଙ୍କୁ ଜାଣିପାରିବ। ଆଉ ବ୍ରହ୍ମଙ୍କୁ, ପରମାତ୍ମାଙ୍କୁ, ଈଶ୍ୱରଙ୍କୁ ଜାଣିଲେ ସମସ୍ତ ଦୁଃଖ ଦୂର ହେଇଯାଏ। ତ ଆମେ ସମସ୍ତେ ଦୁଃଖକୁ ଦୂର କରିବା ଚାହୁଁଛେ ନା ନାହିଁ? ଚାହୁଁଛେ। ପଇସା ଦ୍ୱାରା ସବୁ ଦୁଃଖ ଦୂର ହେଇପାରିବ ନାହିଁ, ଏହା ନିଶ୍ଚିତ କରିକି ଜାଣିବେ। ପଇସା ଦ୍ୱାରା କିଛି ଦୁଃଖକୁ ଦୂର କରିପାରିବ। ଭୋକ ଲାଗୁଛି, ଭୋକକୁ ଦୂର କରିପାରିବ। ଶୀତ ଲାଗୁଛି, ବସ୍ତ୍ରଟି ପିନ୍ଧିକରି କିଛି ଦୁଃଖ ଦୂର କରିପାରିବ। କିନ୍ତୁ ସବୁ ଦୁଃଖକୁ ଦୂର କରିପାରିବ। ସବୁ ଦୁଃଖକୁ ଦୂର କରିବାକୁ ହେଲେ ପରମାତ୍ମାଙ୍କୁ ଜାଣିବାକୁ ପଡ଼ିବ। ଆଉ ପରମାତ୍ମାକୁ ଜାଣିବା ପାଇଁ ଯୋଗର ଆଠଟା ଅଙ୍ଗ। ଆଠଟା ଅଙ୍ଗ ମୋ ସାଙ୍ଗରେ ଟିକେ ଟିକେ ଦୋହରାଇବ। କୁହ। ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। କେତେଟା ହେଲା? ଆଠଟା। ଏ ଆଠଟା ଅଙ୍ଗକୁ ଆମେ ପାଳନ କରିବା। ଏ ଆଠଟା ଅଙ୍ଗରୁ ଦିଟା ଅଙ୍ଗ ବ୍ୟବହାର କାଳରେ ପାଳନ କରିବା, ଆଉ ଛଅଟା ଅଙ୍ଗ ଉପାସନା କାଳରେ କରିବା। ପ୍ରଥମ ଦିଟା କଣ ହେଲା? ୟମ ନିୟମ। ୟମ ନିୟମର ପାଳନ ସଂସାର ଯେତେବେଳେ ଆମେ ବସୁଛେ, ଉଠୁଛେ, ଖାଉଛେ, ବୁଲୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ, ଅନ୍ୟମାନଙ୍କ ସହିତ ବ୍ୟବହାର କରୁଛେ, ସେ ସମୟରେ ୟମ ନିୟମ ପାଳନ କରିବା। ଆଉ ବାକି ସମୟରେ ଯେତେବେଳେ ବସିକିରି ସକାଳୁ ସନ୍ଧ୍ୟାବେଳେ ପରମାତ୍ମାଙ୍କର ଉପାସନା କରୁଛେ, ସେ ସମୟରେ ଛଅଟା ଅଙ୍ଗ ପାଳନ କରିବା। କିଏ ବୁଝିପାରିଲା, କିଏ ବୁଝିପାରିଲାନି, ହାତ ଉଠା। ଯିଏ ବୁଝିପାରିଲାନି ହାତ ଉଠା। ଆଉ ବୁଝିପାରିଲ ବୋଲେ ଆଉ ପଚାରିବି କଣ? ଯେତେବେଳେ ଆମେ ବସିଛେ, ଆମେ ଯଜ୍ଞକୁ ଯିବା, ଯଜ୍ଞ କରିବା, ତାପରେ ଜଳଖିଆ ଖାଇବା, ତାପରେ ବ୍ୟବହାର କରିବା, ପାଠ ପଢିବା, ସ୍କୁଲକୁ ଯିବା, ମାତା ପିତା ଭାଇ ଭଉଣୀ ସମାଜର ଲୋକଙ୍କ ସହିତ ବ୍ୟବହାର କରିବା, ସେ ବ୍ୟବହାର ସମୟରେ ୟମ ନିୟମ ପାଳନ କରିବା। କୋଉ ସମୟରେ ପାଳନ କରିବା? ବ୍ୟବହାର ସମୟ। ବ୍ୟବହାର ଯେତେବେଳେ କରୁଛେ ସେ ସମୟରେ ୟମ ନିୟମ ପାଳନ କରିବା। ଆଉ ଯେତେବେଳେ ପରମାତ୍ମାଙ୍କର ଉପାସନା କରୁଛେ ସେ ସମୟରେ ଛଅଟା ଅଙ୍ଗ ପାଳନ କରିବା। ବୁଝା ପଡ଼ିଲା ଝିଅ? ବୁଝା ପଡ଼ିଲା ନା ନାଇଁ? ନାଇଁ ବୁଝା ପଡ଼ିଲା? ହଁ, ତମକୁ ବୁଝା ପଡ଼ିଲା ଝିଅ? ଆପଣ ବୁଝା ପଡ଼ିଲା? କଣ କୁହ?
ବ୍ୟବହାର ସମୟରେ ଆସନ,
ୟମ ନିୟମ।
ୟମ ନିୟମ କରିବା, ଆଉ ଛଅଟା ଅଙ୍ଗ।
ବାକି ଛଅଟା ଉପାସନା କରିବା। ବସ। କଣ ବୁଝା ପଡ଼ିଲା କୁହ? ଯେତେବେଳେ ବ୍ୟବହାର କରୁଛେ ୟମ ନିୟମ କରିବା। ୟମ ନିୟମ ଜାଣିଲେ ନା ସେଥିପାଇଁ ସମସ୍ୟା ହବ। ୟମ ହଉଛି ପାଞ୍ଚଟା। ମୋ ସେଇଟା କୁହ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଏ ପାଞ୍ଚଟାକୁ କୁହାଯାଏ ୟମ। ଏ ପାଞ୍ଚଟା ଯାକ କେତେବେଳେ କରିବା? ଯେତେବେଳେ ବ୍ୟବହାର କରୁଛେ, ଅନ୍ୟମାନଙ୍କ ସହିତ ବ୍ୟବହାର କରୁଛେ। କାହା ସହିତ ହିଂସା କରିବା ନାହିଁ, କାହାକୁ ମିଛ କହିବା ନାହିଁ, କାହାର ବସ୍ତୁ ଚୋରି କରିବା ନାହିଁ, ଲୋଭ କରିବା ନାହିଁ, ବ୍ରହ୍ମଚର୍ଯ୍ୟର ପାଳନ କରିବା ଆଉ ଅପରିଗ୍ରହ କରିବା। ନିଜ ପାଇଁ ଯେତେ କମ ସାଧନ ଆବଶ୍ୟକ, କମରେ କମ ସାଧନ ଜୀବନ ଜୀଇବା, ବିଚାର ଉଚ୍ଚ ରଖିବା, କିନ୍ତୁ ଜୀବନ।
ସାଦା ସାଦା ଜୀବନ, ଉଚ୍ଚ ବିଚାର, ଏଇଟା କହୁଛି ଅପରିଗ୍ରହ। ପାଞ୍ଚଟା ପାଳନ କରିବା। ଠିକ ସେମିତି ପାଞ୍ଚଟା ନିୟମ କୁହ ମୋ ସାଥିରେ: ଶୌଚ, ସନ୍ତୋଷ, ତପଃ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ପାଞ୍ଚଟା ହଉଛି ନିୟମ। ଏ ଯୋଉ ପାଞ୍ଚଟା ନିୟମ ଆଉ ପାଞ୍ଚଟା ନିୟମ ଆମେ ଏଇଟା ବ୍ୟବହାର କାଳରେ ପାଳନ କରିବା। ତ ନିୟମ ବିଷୟରେ ପରେ ତମକୁ ଶୁଣିବାକୁ ମିଳିବ। ସମୟ ହେଲେ ଦିନରେ କେବେ କହିଦେବା। ବାକି ଯୋଉ ଛଅଟା ଅଙ୍ଗ ରହିଲା, ସେ ଛଅଟା ଅଙ୍ଗକୁ ଏବେ ଆମେ ବସିକରି ଅଭ୍ୟାସ କରିବା। ପ୍ରଥମ ହେଲା ନିୟମ, ଦ୍ୱିତୀୟ ହେଲା ନିୟମ। ନିୟମ ନିୟମର ପାଳନ ବ୍ୟବହାର କାଳରେ କରିବା। ଆଉ ଯେତେବେଳେ ବସିକରି ଭଗବାନଙ୍କର ଭକ୍ତି କରିବା, ଉପାସନା କରିବା, ସେ ସମୟରେ ଛଅଟା ଅଙ୍ଗ ପାଳନ କରିବା। କଣ ଛଅଟା ଅଙ୍ଗ? ପ୍ରଥମ ହଉଛି ଆସନ। ନିୟମ ନିୟମ ତ ବ୍ୟବହାର କାଳରେ ହେଲା, ଆଉ ଯୋଉ ସମୟରେ ବସିକରି ଉପାସନା କରିବା, ଆସନ କରିବା। ଆସନ ପରେ ପ୍ରାଣାୟାମ କରିବା। ଆସନ ଲଗେଇକରି ବସିଲେ ତାପରେ ପ୍ରାଣାୟାମ, ଆଉ ପ୍ରାଣାୟାମ ପରେ ପ୍ରତ୍ୟାହାର। ପ୍ରତ୍ୟାହାର ଅର୍ଥ ହଉଛି ମନକୁ, ଇନ୍ଦ୍ରିୟକୁ ବାହ୍ୟ ବିଷୟରୁ ହଟେଇବା, ଏକାଗ୍ର କରିବା। ପ୍ରତ୍ୟାହାର ପରେ ଧାରଣା, ମନକୁ ସ୍ଥିର କରିବା, ତାକୁ କୁହାଯାଏ ଧାରଣା। ତାପରେ ହଉଛି ଧ୍ୟାନ, ପରମାତ୍ମାଙ୍କର ଚିନ୍ତନ କରିବା, ତାକୁ ଧ୍ୟାନ କୁହାଯାଏ। ଆଉ ଏଗୁଡ଼ାକୁ ଯିଏ ପାଳନ କରେ ତାକୁ ସମାଧି ପ୍ରାପ୍ତ ହୁଏ, ସେ ପରମାତ୍ମାଙ୍କର ସାକ୍ଷାତକାର କରେ। ଚାଲ ଆମେ ବସିକି ଟିକେ ଅଭ୍ୟାସ କରିବା। ଆଉ ଲେଖିବା ବନ୍ଦ, ଲେଖାପଢ଼ା ବନ୍ଦ କରିଦିଅ, ସିଧା ହେଇକି ବସ। ଯିଏ ଅଭ୍ୟାସ କରିପାରିବ ପଦ୍ମାସନ ଲଗାଅ। ଦେଖ, ଏ ପାଦକୁ, ଡାହାଣ ପାଦକୁ ବାଁ ଜଙ୍ଘ ଉପରେ, ବାଁ ପାଦକୁ ଡାହାଣ ଜଙ୍ଘ ଉପରେ। ଏଇଟା କୁହାଯାଉଛି ପଦ୍ମାସନ।
ଛୋଟବେଳେ ଶିଖିଛି।
ବହୁତ ବଢିଆ ଆସନ। ଯିଏ ଲଗେଇ ପାରିବ ଲଗା, ଆଉ ଯିଏ ପଦ୍ମାସନ ଲଗେଇ ପାରିବନି ସେ ସାମାନ୍ୟ ଆସନରେ ବସିବ। କିନ୍ତୁ ସମସ୍ତଙ୍କ ପାଇଁ ନିୟମ ସିଧା ହେଇକି ବସିବ, ଆଗକୁ ନଇବନି, ପଛକୁ ବୁଲିବନି, ଡାହାଣ ବାଁ ସିଧା। ବେକକୁ ସିଧା ରଖିବ, ଡାହାଣ ବାଁ ନାହିଁ, ସିଧା। ଅଣ୍ଟା, ଛାତି, ବେକ, ମୁଣ୍ଡ ତିନିଟା ଯାକ ଗୋଟେ ସରଳ ରେଖା ରହିବ, ଆଉ ଭୂମି ସହିତ 90 ଡିଗ୍ରୀ। ଏଇଟା କୁହାଯାଉଛି ଆସନ। ସିଧା ହେଇକରି ବସିବ। ସ୍ଥିର ସୁଖମ ଆସନମ। ସ୍ଥିର ହେଇକରି ବସିବା ଅଭ୍ୟାସ କର। କିଏ ହଲିବନି ଆଉ, ଯେମିତି ବସିଲ ବସିଗଲ। ଆ ଦ୍ୱାରା ପରମାତ୍ମାଙ୍କର ଧ୍ୟାନ ହବ। ସ୍ଥିର ହେଇକରି ବସିବ। ଲମ୍ବା ଲମ୍ବା ଶ୍ୱାସ ଧୀରେ ଧୀରେ ଭରା, ଧୀରେ ଧୀରେ ଛାଡ଼ିବ। ଶ୍ୱାସ ପ୍ରଶ୍ୱାସକୁ ଧୀରେ ମାରିବ। ହାତକୁ ଏମିତି ବି ରଖିପାରିବ, ଏମିତି ରଖିପାରିବ। ବଢ଼ିଆ। ନିଜ କୋଳ ଉପରେ, ବାଁ ହାତ ଉପରେ ଡାହାଣ ହାତକୁ ରଖିପାରିବ। ଏପଟ ସେପଟ ଦେଖିବାନି, ସିଧା ହେଇକରି ବସିବା। ଲମ୍ବା ଶ୍ୱାସ ଧୀରେ ଧୀରେ ଭର, ଧୀରେ ଧୀରେ ଛାଡ଼। ଶ୍ୱାସ ପ୍ରଶ୍ୱାସର ଗତି ସ୍ୱାଭାବିକ। ଆସନ ପରେ ଆମେ ପ୍ରାଣାୟାମ କରିବା। ପ୍ରାଣାୟାମରେ ନିଜ ଭିତରକୁ ଶ୍ୱାସ ଭରା ଆଉ ଶ୍ୱାସକୁ ବଳପୂର୍ବକ ଜୋର ଲଗାଇକରି ବାହାରକୁ ଛାଡ଼ିବା। ବାହାରକୁ ଛାଡ଼ ଆଉ ବାହାରେ ତାକୁ ବନ୍ଦ କରିଦେବ। ଯେତିକି ସମୟ ବନ୍ଦ କରିପାରିବ ବନ୍ଦ କର, ତାପରେ ଧୀରେ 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 ବଢ଼ିବ।
ପ୍ରାଣାୟାମ ହେଲା, ପୁଣି ଦ୍ୱିତୀୟ ଥର କରିବା। ଶ୍ୱାସକୁ ଧୀରେ ଭର, ବେଗ ପୂର୍ବକ ବାହାରକୁ ଛାଡ଼ିବା, ଜୋରରେ ବାହାରକୁ ଛାଡ଼ିବା। ବାହାରେ ତାକୁ ବନ୍ଦ କରିବା। ଯେତିକି ସମୟ ବାହାରେ ବନ୍ଦ କରିପାରିବ ସେତିକି ସମୟ, ତାପରେ ଧୀରେ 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 ଭରିବ। ଦୁଇଥର ପ୍ରାଣାୟାମ ହେଲା, ଆଉ ଗୋଟେ ଥର ପ୍ରାଣାୟାମ କରିବା। ଶ୍ୱାସକୁ ଭର, ଜୋରରେ ବାହାରକୁ ଛାଡ଼ିବା, ବାହାରେ ତାକୁ ବନ୍ଦ କରିଦେବା। ସମୟ ଶକ୍ତି ଅନୁସାରେ ସମୟ ପୁରା ହେଲେ ପୁଣି ଧୀରେ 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 ଭରିବା। ବର୍ତ୍ତମାନ ଶ୍ୱାସ ପ୍ରଶ୍ୱାସକୁ ସାମାନ୍ୟ କରିନିଅ। ଲମ୍ବା ଗହରା ଶ୍ୱାସ ଧୀରେ ଧୀରେ ଭରିବା, ଧୀରେ ଧୀରେ ଛାଡ଼ିବା। ବର୍ତ୍ତମାନ ଆମେ ଆଭ୍ୟନ୍ତର ପ୍ରାଣାୟାମ କରିବା। ଶ୍ୱାସକୁ ଭିତରକୁ ଭରିବା, ଧୀରେ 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 ଭିତରକୁ ଭର, ପୁରା ଭରିନିଅ, ଛାତି ପୁରା ଭରିଯିବ। ଭରିଲା ପରେ ଭିତରେ ହିଁ ତାକୁ ବନ୍ଦ କରିଦେବା, ଛାଡ଼ିବାନି। ଯେତେ ସମୟ ବନ୍ଦ କରି ରଖିପାରିବ ଭିତରେ ବନ୍ଦ କରି ରଖ। ଯେତେବେଳେ ସାମର୍ଥ୍ୟ ପୁରା ହେଇଯିବ ତାକୁ ଧୀରେ ଧୀରେ ଛାଡ଼ିବ। ଗୋଟେ ପ୍ରାଣାୟାମ ହେଲା, ଆଉ ଥରେ କରିବା। ଝିଅ ତମେ ସିଧା ବସ, ହଁ ତମେ ସିଧା ବସ, କଥାବାର୍ତ୍ତା ନାହିଁ। ପୁଣି ଶ୍ୱାସ କରିବା ଧୀରେ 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 ପୁରା ଭର, ଛାତିରେ ପୁରା ଶ୍ୱାସ ଭର, ଭିତରେ ହିଁ ତାକୁ ବନ୍ଦ କରି ରଖ। ଯେତେ ଅଧିକ ସମୟ ରଖିପାରିବ ରଖ। ଯେତେବେଳେ ଆଉ ସାମର୍ଥ୍ୟ ନାହିଁ, ରଖିପାରିବନି, ପୁଣି ତାକୁ ଧୀରେ ଧୀରେ ଛାଡ଼ିବ। ଦୁଇଟା ପ୍ରାଣାୟାମ ହେଲା, ପୁଣି ଗୋଟେ ଥର କରିବା। ଶ୍ୱାସକୁ ଧୀରେ ଧୀରେ ଭର, ଆହୁରି ଭର। ବର୍ତ୍ତମାନ ସବୁ ଆଖି ବନ୍ଦ କରିଦେବା, ଦେଖିବା ବନ୍ଦ। ହଁ, ତମେ ଝିଅ ଆଖି ବନ୍ଦ କର, ସମସ୍ତଙ୍କୁ ଆଖି ବନ୍ଦ କରିବା, ପଛକୁ ଦେଖନି, କିଏ କାହାକୁ ଦେଖିବନି, ସମସ୍ତେ ଆଖି ବନ୍ଦ କର। ମନକୁ ପ୍ରତ୍ୟାହାର କରିବା, କୌଣସି ଶବ୍ଦ ବାହାରର ଶୁଣିବା ନାହିଁ। ବାହାରର ଶବ୍ଦ ଶୁଣାଇଦେଲେ ତାପରେ ବିଚାର କରିବା ନାହିଁ। କୌଣସି ସ୍ପର୍ଶ, କୌଣସି ରୂପ ଦେଖିବା ନାହିଁ, କୌଣସି ରସ, କୌଣସି ଗନ୍ଧ, ପାଞ୍ଚଟା ଯାକ ବିଷୟକୁ ବନ୍ଦ କରିବା। ଶବ୍ଦ, ସ୍ପର୍ଶ, ରୂପ, ରସ, ପାଞ୍ଚଟା ବିଷୟକୁ ବନ୍ଦ କରିବା, ତାର ନାଁ ହେଉଛି ପ୍ରତ୍ୟାହାର। ମନ ଭିତରେ ମଧ୍ୟ କୌଣସି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ବିଚାର କରିବା ନାହିଁ। ମନକୁ ରୋକିଲେ ସବୁଗୁଡ଼ା ଇନ୍ଦ୍ରିୟ ବନ୍ଦ ହେଇଯାଏ। ବର୍ତ୍ତମାନ ମନକୁ ରୋକିବା। ଶାନ୍ତ ହେଇଯିବା। ଶ୍ୱାସ ପ୍ରଶ୍ୱାସକୁ ଧୀରେ ଧୀରେ ଭିତରକୁ ଭରିବା। ଦେଖ, ଶ୍ୱାସ ନିଜ ଛାତି ଭିତରେ ଭରିଗଲା, ମନେ ମନରେ ଅନୁଭବ କର, ଆଖି ବନ୍ଦ କରି ଅନୁଭବ କରିବା, ମୋ ଛାତି ଭିତରେ ଶ୍ୱାସ ଭରି ଯାଇଛି, ମୋର ହୃଦୟର ସ୍ପନ୍ଦନ ଚାଲିଛି, ଧକ୍ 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 ହୃଦୟ ସ୍ପନ୍ଦନ ଚାଲିଛି, ତାକୁ ଅନୁଭବ କର।
ମନକୁ ହୃଦୟରେ ସ୍ଥିର କରିବା। ନାଭି ଉପରକୁ, କଣ୍ଠ ତଳକୁ, ଦୁଇଟା ସ୍ତନ ମଧ୍ୟରେ ଯୋଉ ଗଢା ଅଛି, ସେ ଜାଗାରେ ମନକୁ ସ୍ଥିର କରିବା। ସେ ଜାଗାରେ ଅନୁଭବ କରିବା, ନିଜର ଆତ୍ମ ଅସ୍ତିତ୍ୱକୁ ଅନୁଭବ କରିବା। ମୁଁ ଗୋଟିଏ ଆତ୍ମା ଅଟେ, ମୁଁ ଶରୀର ନୁହେଁ, ମୁଁ ଚେତନା ଅଟେ, ଶରୀର ଜଡ଼ ଅଟେ। ମୁଁ ଇନ୍ଦ୍ରିୟ ନୁହେଁ, ମୁଁ ଇନ୍ଦ୍ରିୟର ସଞ୍ଚାଳକ ଅଟେ। ମୁଁ ମନ ନୁହେଁ, ମନର ବିଚାରକୁ ମୁଁ ଦେଖୁଛି। ମନ ସାଧନ ଅଟେ, ମୁଁ ମନର ସ୍ୱାମୀ ଅଟେ। ସେ ଜାଗାରେ ମନକୁ ସ୍ଥିର କରିବା, ଶ୍ୱାସକୁ ଭରିବା, ଓମ୍ ଉଚ୍ଚାରଣ କରିବା। ପରମାତ୍ମା, ଆପଣ ମୋର ଆଗ ପଛ ଡାହାଣ ବାମ ସର୍ବତ୍ର ବିଦ୍ୟମାନ, ମୁଁ ଆପଣଙ୍କ ଭିତରେ ବୁଡ଼ି ଯାଇଅଛି। ସେ ଅନୁଭୂତି ସହିତ ଆମେ ପରମାତ୍ମାଙ୍କର ସ୍ମରଣ କରିବା। ସର୍ବତ୍ର ପରମାତ୍ମା ଦିବ୍ୟ ଚେତନା, ତାଙ୍କ ଭିତରେ ମୁଁ ବୁଡ଼ି ଯାଇଛି। ମୋ ଭିତରେ ବି ପରମାତ୍ମା, ବାହାରେ ବି ପରମାତ୍ମା। ଅନୁଭୂତି ସହିତ ଜପ କରିବା। ଶ୍ୱାସକୁ ଭର। ପୁଣି ଥରେ ଶ୍ୱାସ ଭରିବା। ବର୍ତ୍ତମାନ ଗୋଟିଏ ଥର ଗାୟତ୍ରୀ ମନ୍ତ୍ର ପାଠ କରିବା। ଧୀରେ ଧୀରେ ଗୋଟିଏ ଗୋଟିଏ ଶବ୍ଦ ଉଚ୍ଚାରଣ କରିବା। हे परमात्मा, आप प्राण स्वरूप है, दुख विनाशक है ପ୍ରଭୁ, ଆମର ସମସ୍ତ ଦୁଃଖକୁ ଦୂର କରନ୍ତୁ। ଆପଣ ସୁଖ ସ୍ୱରୂପ ପ୍ରଦାନ କରନ୍ତି। ହେ ଈଶ୍ୱର, ଆପଣ ସମସ୍ତ ଜଗତର ଉତ୍ପତ୍ତିକର୍ତ୍ତା,
ସମସ୍ତ ଜଗତକୁ
ସମଗ୍ର ଐଶ୍ୱର୍ଯ୍ୟ ଦାତା,
ସମଗ୍ର ଐଶ୍ୱର୍ଯ୍ୟଦାତା,
ଅତି ଶ୍ରେଷ୍ଠ,
ଅତି ଶ୍ରେଷ୍ଠ,
ବରଣୀୟ,
ବରଣୀୟ,
ସମସ୍ତ କ୍ଲେଶକୁ ଭସ୍ମ କରନ୍ତି,
ସମସ୍ତ କ୍ଲେଶକୁ ଭସ୍ମ କରନ୍ତି,
ଶୁଦ୍ଧ ସ୍ୱରୂପ, ପବିତ୍ର ସ୍ୱରୂପ, କାମନାର ଯୋଗ୍ୟ ଦିବ୍ୟ ସ୍ୱରୂପ ଆପଣଙ୍କୁ ଆମେ ଅନ୍ତରାତ୍ମାରେ ଧାରଣ କରୁଛୁ। ଆପଣ ଆମର ବୁଦ୍ଧିକୁ ଶ୍ରେଷ୍ଠ ମାର୍ଗରେ ପ୍ରେରିତ କରନ୍ତୁ, ଆରୋଗ୍ୟ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ବଳ ଦିଅନ୍ତୁ, ଐଶ୍ୱର୍ଯ୍ୟ ଦିଅନ୍ତୁ, ପ୍ରଶଂସା ଦିଅନ୍ତୁ, ଜୀବନକୁ ସଫଳ କରନ୍ତୁ ପ୍ରଭୁ। ବର୍ତ୍ତମାନ ଆଖି ଖୋଲିବା। ଠିକ है, जो व्यक्ति ଈଶ୍ୱରଙ୍କର ଉପାସନା କରେ, ଭୌତିକ ଉନ୍ନତି, ଧନ ସମ୍ପତ୍ତି ବି ସେ ପ୍ରାପ୍ତ କରେ, ତା ସହିତ ତାକୁ ନିଜ ଭିତରୁ ଆନ୍ତରିକ ଆଧ୍ୟାତ୍ମିକ ଆନନ୍ଦ ବି ପ୍ରାପ୍ତ ହୁଏ। ଦୁଇଟା ଯାକ ଲାଭ। ତାର ବିପରୀତ, ଯୋଉ ବ୍ୟକ୍ତି ଈଶ୍ୱରଙ୍କର ଭକ୍ତି କରେ ନାହିଁ, କେବଳ ଧନ ଉପାର୍ଜନ ପାଇଁ ପ୍ରୟତ୍ନ କରେ, ନିଜର ପୁରୁଷାର୍ଥରେ, ସେ ଧନ ତ ପ୍ରାପ୍ତ କରିବ, କିନ୍ତୁ ଭିତର ଯୋଉ ସୁଖ, ଶାନ୍ତି, ସନ୍ତୋଷ, ଆନନ୍ଦ, ନିର୍ଭୀକତା, ସେଗୁଡ଼ାକ ତାକୁ ପ୍ରାପ୍ତ ହୁଏ। ଜୀବନରେ ଧନ ପ୍ରାପ୍ତ କଲେ ମଧ୍ୟ ଅନେକ ଲୋକ ଦୁଃଖୀ ରୁହନ୍ତି, ଅସନ୍ତୁଳିତ ରୁହନ୍ତି, ଅସନ୍ତୋଷ ରୁହନ୍ତି, ହଁ, ହତାଶା ରହେ। କାହିଁକି? ତାଙ୍କର ଜୀବନରେ ଈଶ୍ୱରଙ୍କର ସଂସ୍ପର୍ଶ ନାହିଁ। ଯଦି ଆମ ଜୀବନରେ ଈଶ୍ୱରଙ୍କର ସଂସ୍ପର୍ଶ ଅଛି, ତାହେଲେ ଈଶ୍ୱର ହିଁ ଆମକୁ ସନ୍ମାର୍ଗ ପ୍ରେରିତ କରନ୍ତି, ସିଏ ହିଁ ଆମକୁ ରାସ୍ତା ଦେଖାନ୍ତି। ତାଙ୍କ ରାସ୍ତାରେ ଚାଲିଲେ ଆମର ଜୀବନ ସଫଳ ହେଇଯାଏ। ବେଶୀ ସମୟ ନାହିଁ, କେବଳ ଯଦି 15-20 ମିନିଟ ବି ସକାଳୁ ବସିକରି ଧ୍ୟାନ କରିବେ। ଋଷିମାନେ ତ କହିଛନ୍ତି 24 ଘଣ୍ଟାରେ 24 ମିନିଟ। ଦିନରେ ଆମକୁ 24 ଘଣ୍ଟା ଦେଇଛନ୍ତି, ତା ଭିତରେ ଆମେ 24 ମିନିଟ ସମୟ ବାହାର କରି ପରମାତ୍ମାଙ୍କର ଧ୍ୟାନ କରିବା। ତା ଦ୍ୱାରା ବି ଆମେ ଧୀରେ ଧୀରେ ଆଧ୍ୟାତ୍ମିକ ମାର୍ଗରେ ଏତେ ଉଚ୍ଚ ସ୍ତରକୁ ପ୍ରାପ୍ତ କରିବା, ସମସ୍ତ ଦୁଃଖକୁ ଦୂର କରି ଏତେ ଆନନ୍ଦକୁ ପ୍ରାପ୍ତ କରିପାରିବା। ଧ୍ୟାନ କଲେ ପାଠ ପଢ଼ାରେ ବି ମନ ଲାଗିବ। ଧ୍ୟାନ କଲେ ବ୍ୟାପାରୀର ବ୍ୟାପାର ଠିକ ଚାଲିବ। ଧ୍ୟାନ କଲେ ପରିବାରର କଳହ ଦୂର ହୁଏ। ଧ୍ୟାନ କଲେ ବ୍ୟକ୍ତି ସମସ୍ତ ବ୍ୟବହାରକୁ ସୁଖପୂର୍ବକ କରେ। ଧ୍ୟାନର ବହୁତ ଗୁଡ଼ାଏ ଲାଭ, ସମୟ ଅଭାବରୁ ସେ ସବୁଗୁଡ଼ାକୁ ଉପସ୍ଥାପିତ କରିପାରିବାନି, କିନ୍ତୁ ମଣିଷ ଜୀବନକୁ ଯଦି ସଫଳ କରିବାକୁ ଚାହୁଁଛନ୍ତି, ଧ୍ୟାନ କରିବା ଅତି ଆବଶ୍ୟକ। ବିନା ଆତ୍ମଜ୍ଞାନରେ କୌଣସି ମନୁଷ୍ୟ ପୂର୍ଣ୍ଣ ରୂପରେ ଦୁଃଖକୁ ଦୂର କରିପାରିବନି। ଈଶ୍ୱରଙ୍କ ଠାରେ ପ୍ରାର୍ଥନା, ଆମେ ସମସ୍ତେ ଏ ଆଧ୍ୟାତ୍ମିକ ମାର୍ଗରେ ଜୀବନକୁ ବଢ଼ାଇବା, ନିଜ ଜୀବନକୁ ଉନ୍ନତ କରିବା ଏବଂ ପରମାତ୍ମାଙ୍କୁ ଏତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆମେ ନିଜ ଜୀବନର ସମସ୍ତ କ୍ଲେଶକୁ, ଦୁଃଖକୁ ଦୂର କରି ସଂସାରରେ ଅନ୍ୟମାନଙ୍କର ଦୁଃଖ, କ୍ଲେଶ, ଦୁର୍ଗୁଣକୁ ଦୂର କରିବାର ସମର୍ଥ ହେଇଯିବା। ଯେମିତି ମହର୍ଷି ଦୟାନନ୍ଦ ଆଦି ମହାପୁରୁଷ ହୁଏ, ସୁଭାଷ ଚନ୍ଦ୍ର ବୋଷ, ସେ କେତେ ଧନୀ ପରିବାରର ଜନ୍ମ ହେଇଥିଲେ, କିନ୍ତୁ ରାଷ୍ଟ୍ର ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଲେ। ଶହ ଶହ ଲୋକ ତାଙ୍କ ପଛରେ, ହଜାର ହଜାର ଲୋକ ତାଙ୍କ ପର ଅନୁଗାମୀ। କାହିଁକି? ତାଙ୍କ ଜୀବନର ଆଦର୍ଶ ଥିଲା। ହେ ପରମାତ୍ମା, ଆପଣ ଆମକୁ ସେମିତି ଆଦର୍ଶ ଦିଅନ୍ତୁ। ମୁଁ ମୋ ଜୀବନକୁ ଉଜ୍ଜଳ କରିବି ଆଉ ଅନ୍ୟମାନଙ୍କର ଜୀବନକୁ ସୁଖମୟ, ଶାନ୍ତିମୟ, ଉଜ୍ଜଳ କରିବାର ସମର୍ଥ। ବର୍ତ୍ତମାନ ଆମେ ଏଠି ବିରାମ ଦେବା।